ସାଙ୍ଗମାନେ ଦେଖନ୍ତୁ, ଡାଲା ଧରିକିରି ଆସିଲି ଆଉ ଏ ଲିକ୍ୱିଡ଼ଟା ଆଣିଛି। ଏ ଲିକ୍ୱିଡ଼ଟାର କାମ ଶେଷରେ ପ୍ରଥମେ ଦେଖନ୍ତୁ, ମୋ ଲେଉଟିଆ କିଆରିକି ଲେଉଟିଆ ଶାଗକୁ କାଟିବା। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ କରିଥିଲି। ଏ ଖଡ଼ା ଶାଗ, ଏ ଖଡ଼ା ଶାଗ, ସେ ଖଡ଼ା ଶାଗ ସବୁ କଟା ସରିଛି। ଆଉ ଏ ଲେଉଟିଆ ଶାଗକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଶାଗରେ କ୍ୟାଲସିୟମ୍ ଭରପୁର ଅଛି। ତେଣୁ ଏମିତି ପ୍ରତିଦିନ ଆମେ ଶାଗ କାଟିକିରି ଖାଇପାରିବା, ଯଦି ଏମିତି ଆମେ ଛାତ ଉପରେ କରୁଛେ ସାଙ୍ଗମାନେ। ଆଉ ଇଏ ହେଉଛି କେମିକାଲ ଫ୍ରି, କୌଣସି ରାସାୟନିକ ଜିନିଷ ଏଥିରେ ୟୁଜ୍ ହେଉନି। ଖତ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ନହେଲେ ନାହିଁ ଲିଭ୍ କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ, ଏଇସବୁ ହେଉଛି ଦିଆ ହେଇକିରି ହେଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଗ୍ରୋ କରୁଛି। ଆମେ କାହିଁକି ବଜାରରୁ ଯାଇକିରି ଆଣିକିରି କେମିକାଲ ଖାଦ୍ୟ ଖାଇବା? ଏମିତି କରିକିରି ସାଙ୍ଗମାନେ ଦେଖନ୍ତୁ, ଖାଇପାରିବା। ଖୁସି ଲାଗୁଛି ବହୁତ କାଟିଲା ବେଳକୁ। କେତେ ଫଟାଫଟ କାଟି ଦେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ହେଉଛି କଟା ସରିଯିବ, ପୁଣି ହେଉଛି ସାଙ୍ଗମାନେ, ଇଏ 8 ଦିନ ପରେ ପୁଣି ଗ୍ରୋ କରିଯାଉଛି। ସିଏ ସରିଲା ବେଳକୁ ଇଏ ସରିଲା ବେଳକୁ ଯଦି ଆମେ 4-5ଟା ଗ୍ରୋ ବ୍ୟାଗ୍ରେ କରିଦେଉଛେ ସାଙ୍ଗମାନେ, ତାହେଲେ କେତେବେଳେ ବି ଶାଗର ଅଭାବ ରହିବନି, ସବୁବେଳେ ଆମେ ଶାଗ ଖାଇପାରିବା। ଏମିତି କାଟି ନେଇ ସାରିଲା ପରେ ମୁଁ ସେ ଲିକ୍ୱିଡ଼ଟାକୁ କେମିତି ୟୁଜ୍ କରୁଛି କହୁଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏତିକ ଶାଗ ବାହାରିଲା। ଆଉ ହେଉଛି ଏ ଲିକ୍ୱିଡ଼ ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବିନ୍ରୁ ବାହାରିଛି। ଏ ଲିକ୍ୱିଡ଼ଟାକୁ ଆମେ ଏମିତି ଦେଇଦେବା, ବାସ୍, ସେ ପୁଣି ଗ୍ରୋ କରିଯିବ, ଆଉ କିଛି ଦରକାର ନାହିଁ, ବାସ୍।